ରଥଯାତ୍ରା ସମ୍ପର୍କିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଅନୁଷ୍ଠିତ ହୋଇଛି। ବିଦ୍ୟୁତ ଡିପାର୍ଟମେଣ୍ଟକୁ ନେଇକି ମକଡ୍ରିଲ୍ ପୁରୀ ଟାଉନ ଥାନା ସମନ୍ୱିତ ନିୟନ୍ତ୍ରଣ କକ୍ଷରେ ଅନୁଷ୍ଠିତ ହୋଇଛି ଏହି ମକଡ୍ରିଲ୍। ଏଥିରେ ପ୍ରାୟ ସବୁ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ 2025 ପାଇଁ ଦାଖଲ କରାଯାଇଥିବା ଏସ୍ଓପିକୁ ଅନ୍ୟ ବିଭାଗ ସହିତ ବାସ୍ତବ ବା ରିଅଲ ଟାଇମ୍ ସମନ୍ୱୟର ପରୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ପ୍ରସ୍ତୁତି ମାନଦଣ୍ଡର ହାସଲ ହେବ। ଆଜି ମକଡ୍ରିଲ୍ କରାଯାଇଛି। ଆଗକୁ ସ୍ନାନ ପୂର୍ଣ୍ଣିମା, ବିଦ୍ୟୁତ ବିଭାଗଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗର ସମନ୍ୱୟରେ ମକଡ୍ରିଲ୍ କରାଯାଇଛି। ଯଦି କୌଣସି ଅଘଟଣ ଘଟୁଛି, ତାହେଲେ ତାର ମୁକାବିଲା କେମିତି କରାଯିବ ଏବଂ ସମନ୍ୱୟ ରକ୍ଷା କରି ବିଭିନ୍ନ ବିଭାଗ ଭିତରେ ମୁକାବିଲା କେମିତି କରାଯିବ, ଏସବୁକୁ ନେଇ ମକଡ୍ରିଲ୍ ହୋଇଛି। ଏବଂ ରଥଯାତ୍ରା ବିଶ୍ୱ ନିୟନ୍ତା, ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରାରେ ଆସିବେ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ।
ଦେଖନ୍ତୁ କିଭଳି ଭାବରେ ଏଠି
ସବୁ କିଛି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ କେମିତି ହେବ, ତାକୁ ନେଇ ଇଏ ପ୍ରାକ୍ ପ୍ରସ୍ତୁତି ଆପଣ ଦେଖୁଛନ୍ତି।
ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଆଗକୁ ରହିଛି, ତାପରେ ପରେ ରଥଯାତ୍ରା ରହିଛି, ସେହି ସମୟରେ କିଭଳି ଭାବରେ ଅଗ୍ନିଶମ ବିଭାଗ ହେଉ କିମ୍ବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସେମାନଙ୍କର କାର୍ଯ୍ୟ କରିବେ, ସେ ନେଇକି ଆଜି ଏକ ମକଡ୍ରିଲ୍ କରାଯାଉଥିଲା। ଏବଂ ଇଏ ଦୃଶ୍ୟ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ ଦୃଶ୍ୟ ରହିଛି ଯେ ଜଣେ ଯଦି ଅଚେତ ହେଇଯାଏ, ଜଣେ ଯଦି ସଫୋକେସନ୍ ହୁଏ, ଯେ କିଭଳି ଭାବରେ ତାକୁ ଉଦ୍ଧାର କରାଯିବ ଏବଂ ତାକୁ ଚିକିତ୍ସା ପାଇଁ ପଠେଇବେ ସଙ୍ଗେ ସଙ୍ଗେ, ସେସବୁ ଦୃଶ୍ୟ ଆମେ ଦେଖାଉଛେ। ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ରହିଛି, ଏନ୍ଡିଆର୍ଏଫ୍ର ଏଇ ଦୃଶ୍ୟ ରହିଛି। ଆମେ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଯେଉଁ ଏନ୍ଡିଆର୍ଏଫ୍ର ଅଛନ୍ତି କର୍ମଚାରୀମାନେ, ସେମାନେ କିଭଳି ଭାବରେ ଯେ ଜଣକୁ ଉଦ୍ଧାର କରିକି ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ତାପରେ ଇଏ ଦୃଶ୍ୟ ରହିଛି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ଏମାନେ କାମ କରିବେ, ତାପରେ ଗୁରୁତ୍ୱ ଦେଇଛି। ଏବଂ ସିଧା ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ମୋ ସହିତ ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି ଯେ କିଭଳି ଭାବରେ କାର୍ଯ୍ୟ କରାଯିବ। ସାର୍, କିଭଳି ଭାବରେ ଏସବୁ କାର୍ଯ୍ୟ କରାଯାଉଛି, ଏନ୍ଡିଆର୍ଏଫ୍ ହଉ, ଅଗ୍ନିଶମ ବିଭାଗ, ସେମାନଙ୍କର ମକଡ୍ରିଲ୍ ଗୋଟେ ଆରମ୍ଭ ହୋଇଛି ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ନେଇକି?
ରଥଯାତ୍ରାରେ ବହୁତ ଭକ୍ତଙ୍କର ଜନସମାଗମ ହୁଏ ପୁରୀରେ। ମହାପ୍ରଭୁଙ୍କର ରଥଯାତ୍ରା ଆଗକୁ ଅଛି, ତେଣୁ ତାକୁ କେମିତି ଭକ୍ତମାନେ ଯଦି ପ୍ରତିକୂଳ ପାଗ ରହେ ତାହେଲେ କେମିତି ଭକ୍ତଙ୍କୁ ଆମେ ସୁଚାରୁ ରୂପେ ନିୟରେଷ୍ଟ ହସ୍ପିଟାଲକୁ ନେଇକି ତାଙ୍କର ଚିକିତ୍ସା କେମିତି କରାଇବୁ ସେ ବାବଦରେ, ଆଉ କୌଣସି ପ୍ରକାର ଅନ୍ୟ ଅଘଟଣ ହେଲେ କେମିତି ରେସ୍କ୍ୟୁ କରାଯିବ, ଇଭାକୁଏସନ୍ କରାଯିବ, ତାରି ଉପରେ ମକଡ୍ରିଲ୍ ଚାଲିଛି।
ନିହାତି ଯେଭଳି ଭାବରେ କହୁଥିଲେ ଯେ ସାଧାରଣ ଲୋକଟି ଯଦି କିଛି ଅସୁବିଧାରେ ପଡ଼େ, ତାକୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯିବ, ଉଦ୍ଧାର କରାଯାଇକି ତାକୁ ନିକଟସ୍ଥ ଯେଉଁ ହସ୍ପିଟାଲ ରହିଛି ସେଠି ତାକୁ ଭର୍ତ୍ତି କରାଯିବ, ଚିକିତ୍ସା ଯୋଗାଯିବ, ସେ ନେଇକି ଆଜି ଏକ ମକଡ୍ରିଲ୍ କରାଯାଉଥିଲା। ଏବଂ ଦେଖନ୍ତୁ, ଏନ୍ଡିଆର୍ଏଫ୍ ହଉ, ଓଡ୍ରାଫ୍ ହଉ, ଅଗ୍ନିଶମ ବିଭାଗ ହଉ ଏବଂ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ଅଛନ୍ତି, ସେମାନେ ଉଦ୍ଧାର କରିକି ସେମାନଙ୍କର କାର୍ଯ୍ୟ କରିବେ, ସେ ନେଇକି ଆଜି ଏକ ମକଡ୍ରିଲ୍ ଅନୁଷ୍ଠିତ ହେଉଥିଲା ଏହି ସ୍ଥାନରେ। ଆମେ ତାର ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ସେମାନେ ରେସ୍କ୍ୟୁ କରିବେ ଏବଂ ସେମାନଙ୍କୁ ଉଦ୍ଧାର କରାଯିବ, ନିକଟସ୍ଥ ସ୍ୱାସ୍ଥ୍ୟ ଯେଉଁ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ତାଙ୍କୁ ଭର୍ତ୍ତି କରାଯିବ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଇଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା ଆଜିର ମକଡ୍ରିଲ୍ରେ।